ତ ଝିମ୍ ଝିମ୍ ଭାଇନା, ମୁଁ କଣ ଅମୃତାଞ୍ଜନା ହେଇଛି ବା ତମେ ମତେ ଝିମ୍ ଝିମ୍ ଡାକୁଛ? ଆଁ?
ଆଜ୍ଞା ସାର, ନା ଜିନପିଙ୍ଗ।
ଆଚ୍ଛା, ଟିଙ୍ଗ ଟିଙ୍ଗ ହିରେ।
ଶୁଣ, ତୋ ନାଁ ସେ ଝିମ୍ ଝିମ୍ ହଉ କି ଟିଙ୍ଗ ଟିଙ୍ଗ ହଉ କି ସେ ପିଙ୍ଗ ପିଙ୍ଗ ହଉ, ମତେ ଯୋଉଟା ଇଚ୍ଛା ମୁଁ ସେଇଟା ଏକା ଡାକି। ତୁ କଣଟା କରିଦଉ ମୋର?
ତମର ମଉସା ପିରି ହବ, ତମକୁ କଣ କହି ହବ କିଆ?
ତୁ ଗୋଟେ କଥା କହ, ତମେ ଯୋଉ ପୋକ ଜୋକ ସାପ ସୁପା ବାଦୁଡ଼ି କୁକୁର ମାଙ୍କଡ଼ ଖାଉଛ, ଏଥିରୁ କଣ ମିଳୁଛି ବେ ତମମାନଙ୍କୁ?
ଭାଇନା, ତମେ ଯେମିତି ଭାତ ସହିତ ଆଚାର ପାମ୍ପଡ଼ ଖାଉନାହିଁ ବା, ଆମେ ହେଲେ ସେମିତି ଭାତ ସହିତ ଟିକେ ପୋକ ଜୋକ ନହେଲେ ଆମର ହବନି କା। ଆଉ ବାଦୁଡ଼ି ତ ଆମର ଫେଭରେଟ୍। ଆଉ ଏ ତଳେ ଜନ୍ଦା ପିମ୍ପୁଡ଼ି ଚାଲୁଛନ୍ତି, ଖାଇଦଉନି ଟିକେ। ନାଇଁ ବା ଭାଇନା, ସକାଳେ ଜଳଖିଆ ଖାଇଥିଲି ମୁଁ।
ଏ କାନ୍ଥ ଉପରେ ସବୁ ଯାହା ଦେଖୁଛୁ ନା, କେତେବେଳେ ଝିଟି ପିଟି ହେଲେ I ଖାଇଦଉନି ରେ ପୁଅ, ଏଇଟା ସବୁ ଚିତ୍ର ଅଙ୍କା ହେଇଛି।
ନାଇଁ ବା ଭାଇନା, ଝିଟି ପିଟି ଯା ଗା।
ନାଇଁ ମ, ଦେଖୁନୁ ଭଲ ଆରେ ସେଇଠିକି, ଏହା ଚିତ୍ର ଅଙ୍କା ହେଇଛି ମ, ଖାଲି ଝିଟି ପିଟି ଖାଇଦି ଖାଇଦି ଖାଇଦିକା ହଉଛି।
ଇଏ ଟମି, ଧାରେ ଧାରେ ଚାଇନା ବାଲା ଆଇଛନ୍ତି, ଖାଇଦେ ତତେ।
ଆମ ଗାଁରେ ନାଇକି ଫାଷ୍ଟ ଆମେ କଣ କରୁ, ସକାଳୁ ସକାଳୁ ଟିକେ ପଇଡ଼ ପାଣି ଟିକେ ମାରୁ, ତାପରେ ଯାଇକି ଆମେ ଝାଡ଼ା ଯିବୁ। ହେଲେ କହିଲେ ଝାଡ଼ାଟା ପୁରା କ୍ଲିୟର ହବ।
ଭାଇନା, ପଇଡ଼ଟା ଭଲ ଥିଲା ଯେ ଟିକେ ଖାରିଆ ଖାରିଆ ଲାଗୁଥିଲା ବା, ଆଉ ଟିକେ ସସ୍ ପଡ଼ିଥିଲେ ଭଲ ନାଇଥାନ୍ତା ପରା।
ତା ମାଧବ, କି ଲୋକ ହେଲେ ପଇଡ଼ ପାଣିରେ ହେଲେ ସସ୍ ପକେଇ ପିଉ ରେ।
ଆଜ୍ଞା, ଏଇଟା କିଛି ନାହିଁ, ଆମ ସାର୍ ତ ସକାଳୁ ଉଠୁ ଉଠୁ ଚାରେ ଟମାଟୋ ସସ୍ ପକେଇ ପିଉଛନ୍ତି।
ତମନୁ ଜୁଆର ରାପା, ଚାଲ ଏଇଠୁ।
ଏ ପୁଅ, ସାପ ବାଦୁଡ଼ି ଖାଇ ତ ରୋଗ ଧରି ଆଇଲ ଯେ ପୃଥିବୀ ଯାଉ ଆମ ଭୋଗିବାକୁ ପଡ଼ିଲା। ଏଥର ଏଇଠୁ ଗଲା ପରେ ଯଦି ସେ ପୋକ ଜୋକ ସାପ ବାଦୁଡ଼ି କିସ ଖାଇଥିବୁ ହେଲେ, ହୋଡ଼ି ସେ ପଥରଟା ଦେଖୁଛୁ ନା, ଦୂର ଯୋଉ ଅଛି ବଡ଼ ପଥରଟା, ସେଇଟା ଆଗା ତୋ ନାକ ଉପରେ ଆଣି ଛେଚିଦି, ତୋ ସେ ଚେପା ନାକ ଆହୁରି ଚେପା କରିଦି, ସମତୁଲ କରିଦି ସିଆଡ଼େ।
ଏଥର ସନ୍ତୁଳା ଆଗା ଖାଇ।